ଆମର ଯେଉଁ ଦିଆଯାଉଛି ଟୀକାକରଣ, ତାକୁ କେତେ ଏଫେକ୍ଟ କରିବ। କିନ୍ତୁ ଡେଥ୍ ନାହିଁ, ଫେଟାଲିଟି ନାହିଁ, କିନ୍ତୁ ଏହା କେତେ ଦୂର ଯାଉଛି ତାର ଗବେଷଣା ଚାଲିଛି। 5-7 ଦିନ ଭିତରେ WHO ତାର ଗବେଷଣାର ରିଜଲ୍ଟ ଯାହା ହେବ ତାକୁ ଜଣାଇବ ଓଡ଼ିଶା ସରକାରକୁ। କେବଳ ଆମେ ଗୋଟେ କଥା କେନ୍ଦ୍ର ସରକାରକୁ ମାଗିଛୁ, ଯେଉଁଠୁ ଫରେନର ମାନେ ଯେଉଁ ଆସୁଛନ୍ତି ତାଙ୍କର ପୋର୍ଟାଲ ଆମକୁ ଦେଇଦେଲେ, ପରମିସନ୍ ଦେଇଦେଲେ ଆମେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବୁ ଏବଂ ତାଙ୍କୁ ଯାହା ଆବଶ୍ୟକ ବ୍ୟବସ୍ଥା ତାର ମଧ୍ୟ କରାଯିବ। ଏବଂ ଆମର ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି। ତେଣୁ ଓମିକ୍ରନ୍ରେ ମୁଁ ବାରମ୍ବାର କହୁଛି, ଭୟ କରିବାର କାରଣ ନାହିଁ, କାରଣ ଆପଣ ଦେଖିଥିବେ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ବିଶେଷଜ୍ଞମାନେ କହିସାରିଛନ୍ତି ଏବଂ ଗବେଷଣା ଚାଲୁ ରହିଛି। ଏବଂ ଏ ଗବେଷଣାର ପୂର୍ବରୁ ଟେକ୍ନିକାଲ କମିଟି ରିପୋର୍ଟ ଆଗରୁ କୌଣସି ମନ୍ତବ୍ୟ ଦେବା, ଯେଉଁ ଲୋକମାନେ ଆସୁଛନ୍ତି ଆମେ କେନ୍ଦ୍ର ସରକାରକୁ ଅଲରେଡ଼ି ଅନୁରୋଧ କରିଛୁ ଯେ ଆମକୁ ଗୋଟେ ପୋର୍ଟାଲ ଯେଉଁ କରାଯାଏ ତାର ଅନୁମତି ମାଗିବା ପାଇଁ, ଏବଂ ଅନୁମତି ମିଳିଲେ ଏବଂ ଆମକୁ ସେ ଲିଷ୍ଟ ପଠାଇଦେଲେ ଆମେ ଏଠି କଣ୍ଟାକ୍ଟ ଟ୍ରେସିଂ କରିବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓଡ଼ିଶାକୁ କେତେ ବିଦେଶ ଫେରନ୍ତା?
ନାଇଁ, ଆପଣ ସେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରିବିନି, ତାର କାରଣ ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କହିହେବନି, କିନ୍ତୁ କଥା ହେଉଛି ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ ନ ଦେଇଛି କିଏ କେଉଁଥିରୁ ଆସୁଛନ୍ତି, ତାଙ୍କ ପାଖରେ ସବୁ ଖବର ରଖିଛି। ଆସିଲା ପରେ ଆମେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଆମେ ତାଙ୍କୁ ଯାହା ଦରକାର କରାଯିବ। ଏବଂ ଆପଣଙ୍କୁ ମୁଁ ଆଉ ଥରେ ବି କହିଦେଉଛି, ଆପଣ ବିଶେଷଜ୍ଞମାନଙ୍କ ରିପୋର୍ଟ ବି ଦେଖନ୍ତୁ, ଆମର ନିଜର ଡିପାର୍ଟମେଣ୍ଟର ଡାଇରେକ୍ଟରମାନଙ୍କୁ ପଚାରନ୍ତୁ, ଓମିକ୍ରନ୍ରେ ଭୟ କରିବାର ନାହିଁ, କେବଳ ସତର୍କତା ରହିବାର ଅଛି ଏବଂ ମାସ୍କ ପିନ୍ଧନ୍ତୁ, ବ୍ୟବଧାନ ରଖନ୍ତୁ, ସାନିଟାଇଜେସନ୍ କରନ୍ତୁ ଏବଂ ଟୀକାକରଣକୁ ଜୋରରେ କରାଯାଉ।